ତ ଫ୍ରେଣ୍ଡ, ଏବେ ମୋ ନାନା କୁଣ୍ଡାଳି ଶାଗ ତୋଳିବେ। ଦେଖନ୍ତୁ, ସେ ଗଛକୁ ଉଠୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡ, ଦେଖନ୍ତୁ କେମିତି ଗଛ ଉଠୁଛନ୍ତି। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଗଛ ଉପରକୁ ଚଢ଼ିଛନ୍ତି ମୋ ନାନା ଆଉ କୁଣ୍ଡାଳି ଶାଗ ତୋଳୁଛନ୍ତି। କୁଣ୍ଡାଳି ଶାଗ ବହୁତ ହେଇଛି ଫ୍ରେଣ୍ଡ, ଦେଖନ୍ତୁ, ଟିକେ କ୍ଲିଅର ଦେଖାଯାଉନି। ଦେଖନ୍ତୁ, ମୋ ଜେଜେମା ପୁରା କାମରେ ଲାଗି ପଡ଼ିଛନ୍ତି, ମାଟି କୁଡ଼ୁଛନ୍ତି, ହୁଡ଼ିକି ସେ ଚଲାଣି କରିବେ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ମୋ ଜେଜେମା ପୁରା କାମରେ ଲାଗି ପଡ଼ି। ହଁ, ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ସପୁରୀ ବଡ଼ ହେଇଯାଇଛି। ତ ପାଚିଛି କି ନାହିଁ ମୁଁ ଜାଣିନି, କେମିତି ପାଚିଯାଏ ମୁଁ ଜାଣିନି ଫ୍ରେଣ୍ଡ। ତ ଦେଖନ୍ତୁ ଆପଣମାନେ, ଯଦି ଆପଣମାନେ ଜାଣିଛନ୍ତି ପାଚିଛି କି କଞ୍ଚା ଅଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ମାନେ ଦେଖିଲେ ଆମ ସପୁରୀ କଞ୍ଚା ଅଛି କି ପାଚି ଯାଇଛି ମୁଁ ଜାଣିନି ଫ୍ରେଣ୍ଡ। ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଉ ଫ୍ରେଣ୍ଡ, ଏଇ ସପୁରୀ ମୁଁ ଏକା ଖାଇବିନି, ସମସ୍ତେ ବାଣ୍ଟିକି ଖାଇବା ପାଚିଗଲେ। ତ ଫ୍ରେଣ୍ଡ, ମୁଁ ଏବେ ଘରକୁ ଯାଉଛି, ସେଠି ଦେଖିବା ମୋ ମା କ'ଣ କାମ କରୁଛନ୍ତି। ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ ଆପଣମାନେ, ମୋ ମା ଗେଣ୍ଡା ଛଡ଼ଉଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି ଫ୍ରେଣ୍ଡ, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଉ ଟିକେ ପାଖକୁ ଯାଇକି ଦେଖାଇ ଦେଉଛି। ଏଇଠି ପାଣିରେ ରଖିଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ମୋ ବାପା ଆମ୍ବ ଚୋପା ଛଡ଼ଉଛନ୍ତି ଶାମୁକାରେ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, କେମିତି ଛଡ଼ଉଛନ୍ତି ଶାମୁକାରେ, ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ଆମ୍ବ କେତେ ସୁନ୍ଦର ଶାମୁକାରେ ଛଡ଼ଉଛନ୍ତି ଚୋପା। ଦେଖନ୍ତୁ ଫ୍ରେଣ୍ଡ,